ମାଲକାନଗିରିକୁ ପାହାଡ଼ି ବନ୍ୟାର ନାଲି ଆଖି। ଲଗାଣ ବର୍ଷାରେ ଉବୁଟୁବୁ ପୁରା ଜିଲ୍ଲା। ବୁଡ଼ିଲା ଗାଁ, ଦାଣ୍ଡରେ ଚାଲୁଛି ଡଙ୍ଗା। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ବିପଦ ହୋଇ ଚାହିଁଛି ବଣ୍ଡା ଘାଟି। ରାଜସ୍ୱ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ନଜର ରଖିବାକୁ ଦୁଇ ଅଧିକାରୀଙ୍କୁ ନିର୍ଦ୍ଦେଶ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ମଲେ ମର କିନ୍ତୁ ଟିକସ ଦିଅ, କେନ୍ଦ୍ରକୁ ଘାରିଛି ନିଶା। 2000 ଟଙ୍କା ପର୍ଯ୍ୟନ୍ତ ଡିଜିଟାଲ କାରବାର ଉପରେ ଲାଗିପାରେ 18% ଜିଏସ୍ଟି। ଚାଲିଛି ମାନସ ମନ୍ଥନ। ଅଭ୍ୟସ୍ତ କରାଇ ଲୋକଙ୍କୁ ଶୋଷିବାକୁ ସାଂଘାତିକ ଷଡ଼ଯନ୍ତ୍ର। ବଢୁଛି ସବୁ ମହଲରେ ଅସନ୍ତୋଷ। ଗଣତନ୍ତ୍ରରେ ବେପାରୀ ନୁହନ୍ତି ସରକାର। ଏନ୍ଡିଏ 3.0କୁ ଭୋଟ ଦେଇ ଦଶା ଭୋଗିବେ କି ଭୋଟର? ନବୀନଙ୍କ ଉଦ୍ୟମ ସଫଳ, ମେଣ୍ଟିବ ଓଡ଼ିଶାର ସେମି କଣ୍ଡକ୍ଟର ଚାହିଦା। ପୁଞ୍ଜିନିବେଶର ପରିବେଶ ତିଆରି କରିଥିଲେ ବିଜେଡି ସୁପ୍ରିମୋ। ଅବଦାନକୁ ଦଳୀୟ ନେତାଙ୍କ ଭୂୟସୀ ପ୍ରଶଂସା। ନବୀନଙ୍କ ଭିଜନ ଓ ଆକ୍ସନ ପାଇଁ ଇଲେକ୍ଟ୍ରୋନିକ୍ସ ଓ ଆଇଟିରେ ଆସିଛି ବିପ୍ଳବ। ଅଗ୍ନିପଥ ଥିଲା 12,000 କୋଟିରୁ ଡେଇଁ 2.5 ଲକ୍ଷ କୋଟିର ବ୍ୟୟବରାଦକୁ ଛୁଇଁବା। କୋଲକାତା ଦୁଷ୍କର୍ମ ହତ୍ୟା ମାମଲା ଫ୍ରେଶ୍ ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ଆଉ 7 ଦିନ ମହଲତ। ପୋଲିସ ରିପୋର୍ଟ ନେଇ ସୁପ୍ରିମକୋର୍ଟଙ୍କ ତନାଘନା। କହିଲେ ସନ୍ତୋଷଜନକ ନୁହେଁ ପୋଷ୍ଟମର୍ଟମ ରିପୋର୍ଟ। ହତ୍ୟା ପରେ ବି କାହିଁକି ରୁଜୁ ହେଲା ଅସ୍ୱାଭାବିକ ମୃତ୍ୟୁ ମାମଲା? ଡାକ୍ତରଙ୍କୁ କାଲି ସନ୍ଧ୍ୟା 5ଟା ସୁଦ୍ଧା କାମକୁ ଫେରିବାକୁ ନିର୍ଦ୍ଦେଶ, ନଚେତ୍ ଆକ୍ସନ। ଶୀଘ୍ର ହାତକୁ ମିଳିବ ନୂଆ ମୁଖିଆ। ତେଲେଙ୍ଗାନା ପରେ ବଢ଼ିଲା ଓଡ଼ିଶା ଆଶା। ବିନା ମଙ୍ଗୁଆଳରେ 3 ମାସ ହେଲା ନିଷ୍କ୍ରିୟ ନେତା। ଷ୍ଟିଅରିଂ କମିଟିର ବି ଶୁଭୁନି ସୋର ଶବ୍ଦ। ପିସିସି ରେସ୍ରେ 6 ଜଣଙ୍କ ନାଁ। କାହା ମୁଣ୍ଡରେ ହାଇକମାଣ୍ଡ ଢାଳିବେ ସୁନା କଳସ? ଅନ୍ଦର ମହଲରେ ବଢ଼ିଲା ଚର୍ଚ୍ଚା। ସମୀକ୍ଷକଙ୍କ ମତ, ଗ୍ରାଉଣ୍ଡ ସ୍ଥିତି ନ ପରଖିଲେ ବୁମେରାଂ ହେବ ନୂଆ ନିଯୁକ୍ତି। ମଙ୍କିପକ୍ସ ଆତଙ୍କ। ଦିଲ୍ଲୀରେ ସନ୍ଦିଗ୍ଧ ଯୁବକଙ୍କ ରିପୋର୍ଟ ପଜିଟିଭ। ସଙ୍ଗରୋଧରେ ଚାଲିଛି ଚିକିତ୍ସା। ସବୁ ରାଜ୍ୟକୁ ଆଲର୍ଟ ଜାରି କଲା କେନ୍ଦ୍ର। ଏପଟେ ସଜାଗ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜଳ, ସ୍ଥଳ, ଆକାଶ ସହ ଅନ୍ତର୍ଜାତୀୟ ପ୍ରବେଶ ପଥରେ ଆଲର୍ଟ। WHO advisory ଅନୁଯାୟୀ କଟକଣା। କୋଭିଡ ଭଳି କରାଯିବ ଚିକିତ୍ସା। ପାରାସିଟାମଲ ସହ ମିଳିବ ଆଣ୍ଟିଭାଇରାଲ। ଛାତି ଥରାଇ ଦେଲା ଢେଙ୍କାନାଳ ଗଣଦୁଷ୍କର୍ମ। ଅସହାୟ ଯୁବତୀଙ୍କୁ ବାରମ୍ବାର ବଳାତ୍କାର କରୁଥିଲେ 7 ପିଶାଚ। 4 ଜଣଙ୍କୁ ଗିରଫ କଲା ପୋଲିସ। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ। ପୀଡ଼ିତାଙ୍କ ବୟାନ ରେକର୍ଡ। ଏନ୍ଏଚ୍ଆର୍ସିରେ ମାମଲା। ସମ୍ବଲପୁରରେ ଯୁବତୀଙ୍କୁ ଅସଦାଚରଣ ଘଟଣା 2 ଦିନ ପରେ ବି ପୋଲିସ ନୀରବ, ଉଠିଲା ପ୍ରଶ୍ନ। ଏବଂ ବିଜେପି ସରକାରର ମୁଖା ଖୋଲିଦେଲେ ଚିକିଟି ମଦମୃତ୍ୟୁ ପୀଡ଼ିତଙ୍କ ପରିବାର। ଡାକ୍ତରଖାନାରୁ ଜୋର ଜବରଦସ୍ତ କରାଯାଉଛି ଡିସଚାର୍ଜ। ଏଯାଏଁ କ୍ଷତିପୂରଣ ମିଳିନଥିବା ଅଭିଯୋଗ। ମୃତକ ଆହତ ପରିବାରକୁ ଭେଟି ବିଜେଡି ପ୍ରତିନିଧି ଦଳର ଆଲୋଚନା। ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା। ପୂର୍ବରୁ ଘଟଣାସ୍ଥଳକୁ ଯାଇଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।